ହେଇ ଏଭ୍ରିୱାନ୍, ତ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ଯେଉଁ ମେଳାଟା ମିସ୍ ହେଇଯାଇଥିଲା, ତ ସେଇଟା ଆଜି ଆମେ ଯାଉଛୁ କୁଲନ ମୋର ବୁଲିବା ପାଇଁ। କୁଲନ ରେଡ଼ି ହେଇଗଲାଣି, ତ ଆମେ ଏବେ ବାହାରିବୁ। କିଛି ଛୋଟ ମୋଟ ଜିନିଷ କିଣିବାର ଅଛି, ତ କିଣିବୁ, ଟିକେ ବୁଲିବାର ଇଚ୍ଛା ଅଛି, ବୁଲିବୁ। ତ ଆମେ ଯାଇକି ଦେଖିବା ସେଠି ଆଜି ଭଲ ଲାଗିବ। ସେଦିନ ଆମେ ଦେଖିପାରିଲୁନି, ତ ଅଲଗା ଜାଗା ପ୍ଲାନ୍ ପୋଷ୍ଟପୋନ୍ କଲୁ। ତ ଏବେ ଆମେ ଯାଉଛୁ ସେ ଜାଗା ଦେଖିବୁ।
ତ ସେଠି ଆମେ ଦେଖେଇବୁ ବି।
ଦେଖିବୁ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ଆମର ସମ୍ବଲପୁରରେ ମେଳା କେମିତି ପଡ଼େ। ଗୋଟେ ମୀନା ବଜାର ପଡ଼ିଛି ଛୋଟ, ଆଉ ରାଜସ୍ଥାନ ବୋଧେ ସେଇଟା ରାଜସ୍ଥାନ ଆଡ଼ୁ ଆସିଛନ୍ତି। ତ let's go. ତ ମେଳାରେ ମୁଁ ପହଞ୍ଚି ଯାଇଛି ଆମର ସମ୍ବଲପୁରର, ଯେଉଁଠି ଆମେ ତ ଦେଖିବା, ଭିତରକୁ ଯିବା ଏବେ। ତ ଏଇଟା ଆମ ମେଳା। ବହୁତ ଦିନ ପରେ ମେଳା ଗୋଟେ ବୁଲିବା ପାଇଁ ଆସିଲି ଗୋଟେ ଜାଗାକୁ। ଜବରଦସ୍ତ ଲାଗୁଛି ସେଇଟା। ଆମର ରାମଦୋଳିଟା ପଡ଼ିଛି। ଲାଷ୍ଟ ବୋଧେ ମୁଁ ମୋର 6 ବର୍ଷ ତଳେ ରାମଦୋଳିରେ ବସିଥିଲି, ତାପରେ ତ କେବେ ବି ବସିନି। ପୁରା ମସ୍ତ ଜାଗା ହେଇଛି, ମସ୍ତ ହେଇଛି, ଆଉ ସବୁ ବହୁତ ସାରା ଜିନିଷ ପଡ଼ିଛି। ବାহ! ବାহ, ଜବରଦସ୍ତ ଗେମ୍, ଛୁଆଙ୍କ ପାଇଁ ପୁରା ବୋବାଲ ଗେମ୍। ଗୋଟେ ଗେମ୍ ଫେମ୍ ଚାଲିଛି, ପୁରା ମସ୍ତ ହେଇଛି ଆମର ଏନଭାୟରମେଣ୍ଟ ପୁରା ବୋବାଲ। ତ ଏଇଟା ଗୋଟେ ଏ ଆଇସ୍କ୍ରିମ୍ ମୁଁ କେବଳ ୟୁଟ୍ୟୁବରେ ଦେଖିଛି ବହୁତ ଟାଇମ୍ ପାଇଁ। ଆଇସ୍କ୍ରିମ୍ ଆମେ ଦେଖିଦେଲୁ। କୁଲନ, ଏତେ ବଡ଼ ମେଳା କୋଉଠି ଦେଖିନେ ନା କେବେ? ନା, ଆମ ଜଗତସିଂହପୁରରେ ତ ଏମିତି କେବେ ବି ବଡ଼ ଏତେ ବଡ଼।
ମକରଟାର ବହୁତ ବଡ଼।
ନା?
ମକରଟାର ବହୁତ ବଡ଼।
ବହୁତ ଜିନିଷ ପଡ଼ିଛି ବି ନା, ଛୁଆଙ୍କ ପାଇଁ ତ ବେଶ।
ମୁଁ ବି ଦେଖିନି।
ଇଏ ବି ଗୋଟେ ଦୋଳି, କେତେ ଦୋଳି ପଡ଼ିଛି ରେ ବାବୁ। ତ ଏତେ ବଡ଼ ମେଳା କେବେ ବୁଲିବାକୁ ଆସିନି। ସମ୍ବଲପୁର ଏତେ ବଡ଼ ମେଳା ହେଉଛି ବୋଲି ମୁଁ ଜାଣି ବି ନଥିଲି କେବେ। ଜାଣିଥିଲେ ଆଗରୁ ବହୁତ ଥର ଆସିଥାନ୍ତି, କାରଣ ଗୋଟେ ସନ୍ଧ୍ୟା ଟାଇମ୍ରେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ୟାଠୁ ବେଟର୍ ଜାଗା ଆଉ କିଛି ବି ନାହିଁ ମୋ ଜାଣିବାରେ। ତ ମୁଁ ଯଦି ଆଗରୁ ଜାଣିଥାନ୍ତି ସମ୍ବଲପୁର ଏମିତି ଗୋଟେ ବେଷ୍ଟ ଜାଗା ଅଛି ବୁଲିବା ପାଇଁ, ମେଳା ଗୋଟେ ପଡ଼ିଛି। ସେଦିନ ତ ମିସ୍ ହେଇଗଲା, ଯାହା ବି ହଉ ସେଦିନ ମିସ୍ ହେଲା, ଭଲ ହେଲା, କାରଣ ଆଜି ମୁଁ ଦେଖିବାକୁ ପାଇଲି ଏତେ ସାରା ଜିନିଷ। ଇଏ ବି ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଏଇଟା କ'ଣ ଜାଣିନି। ଏଇଟା କ'ଣ ଅକ୍ଟୋପସ୍? ଏଇଟା ଅକ୍ଟୋପସ୍, ସେଇଟା ଟୋରା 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 ଟୋରା। ଆରେ ବାବାରେ! କୁଲନ ଯାଇଛି ରାମଦୋଳିରେ ବସିବା ପାଇଁ, ଟିକେଟ୍ କରିବା ପାଇଁ। ଯଦି ହେଲା ରାମଦୋଳିରେ ବସିବୁ। ମସ୍ତ ଦେଖାଯାଉଛି କିନ୍ତୁ ବାକି ଲୁକ୍ ଖତରନାକ ୱେରେ ଚାଲିଛି। ଆରେ ବାବାରେ ବାବାରେ, ଗୋଟେ ରାଉଣ୍ଡ ମାରିଲା ପରେ।
ଗୋଟାଏ କ'ଣ ବେହୋସ ହେଇଗଲା ନା କ'ଣ ତା ଭିତରେ? ତ ରାମଦୋଳି ପୁରା ଷ୍ଟାର୍ଟ ହେଇଗଲାଣି। ଆମେ ବସିଲୁନୁ, ମୋତେ ଲାଗୁଛି ମୁଣ୍ଡ ଫୁଣ୍ଡ ଟିକେ ବୁଲେଇବ, କାରଣ ବହୁତ ବର୍ଷ ତଳେ ବସିଥିଲି। ଏପଟେ ଅକ୍ଟୋପସ୍ ଚାଲିଛି, ଏପଟେ ବାଇକ୍ ଚାଲିଛି ଛୁଆମାନଙ୍କର। ଆଉ କୁଲନ ଗୋଟେ ଆଚାର ପ୍ରେମୀ ତ, ଖଟା ପ୍ରେମୀ ତ, ସେ ଆଚାର ଦେଖିବା ପାଇଁ ଯାଇଛି ନବ। ତ ସେ ବହୁତ ଖଟା ପ୍ରେମୀ, ତ ସେ ଚେକ୍ କରୁଛି କେଉଁ ଆଚାରଟା ନେଲେ ଠିକ୍ ହେବ। ଇଏ ହେଉଛି ଖୁସବୁ ଆଚାର ଭଣ୍ଡାର। କେଉଁଠୁ ଏଇଟା? ରାଜସ୍ଥାନ ଆଚାର। ଏଇଟା ଆକ୍ଚୁଆଲି ରାଜସ୍ଥାନ ମେଳା ଆମର ପଡ଼ିଛି, ପ୍ରାୟ ରାଜସ୍ଥାନୀ ଜିନିଷ ମିଳିବ ଏଠି। ଆଉ କୁଲନ ପୁରା ଖଟା ପ୍ରେମୀ, ସେ ପୁରା ଭୟଙ୍କର ଖଟା ସେ ଖାଏ। ଆଚାର ଦୋକାନ ହେଲାନି ତ ଏବେ ଜୟପୁର ରାଜସ୍ଥାନ ଆଚାର ପୁଣି ଆମେ ଆସିଲୁ। କୁଲନ ରେଟ୍ ବୁଝୁଛି, କାହିଁକିନା ତାକୁ ଟିକେ ରେଟ୍ ଲାଗୁନି, ସେ ଆଇଟମ୍ ଦେଖି କରିଦେବ। 320।
कौन सा कौन सा वाला दिखा सकते हैं?
जो आप बोलेंगे वो दिखा देंगे, नहीं तो सब देखना है तो वो भी बोलिए, सब दिखाइए, वो भी दिखा देंगे, सब भी दिखा देंगे। थोड़ा पढ़ लेंगे तो सुविधा होगा हमको भी, आपको। फिर डायरेक्ट
बाम्बो।
ତ ଏଇଟା ଆମ ରାଜସ୍ଥାନୀ। दादा, ये राजस्थानी अचार है ना सर? ये पूरा का राजस्थान से मतलब सारा आता है क्या आप लोग? मैं कितने दिन के लिए यहाँ पे मतलब?
यहाँ एक महीने के लिए।
एक महीने के लिए, फिर दूसरे जगह। अच्छा, तो सारा राजस्थान का इंपोर्ट है। ये फर्स्ट टाइम ये संबलपुर पहले कभी आए हैं क्या?
हाँ।
मतलब हर साल होता है क्या?
हाँ।
अच्छा।
बोलिए। अच्छा, पाई 80।
अरे बाबा रे, ये पूरा राजस्थानी अचार।
ये साबुदाना।
ପୁରା ପ୍ୟାକ୍ ହେଇଯାଇଛି ବହୁତ ସାରା। ତ କୁଲନ କହିଲା ଟିକେ ଛୋଲେ ଭଟୁରେ ଖାଇବା। ଆଉ ଏଠି ଆମର ଚାଟ୍ ଫାଟ୍ ସବୁ ପଡ଼ିଛି ଆଉ।
बाबा, दो प्लेट इधर भी लगाओ।
ହଁ, ଚାଲ। ମୁଁ ଚାଟ୍ ନେଇଛି, ରାଜସ୍ଥାନୀ ଚାଟ୍। ଦେଖିବା କେମିତି କ'ଣ ଟେଷ୍ଟ ତାର। କୁଲନ ସେଠି ଖାଉଛି ତ। କୁଲନ ତ ଏଇଟା ଆମ ରାଜସ୍ଥାନୀ ଚାଟ୍। ତ ଫାଇନାଲି ବୁଲା ସରିଗଲା, ତ ଆମ ଫେଭରାଇଟ୍ ଆଇସ୍କ୍ରିମ୍ ବି ଖାଇବା ସରିଗଲା।
ତ ଏବେ ଆମେ ଘର।
Favourite ice cream.
ଭଲ ଲାଗିଲା ଆଜି ଗୋଟେ ଦିନ। ବହୁତ ଟେନସନ୍, ମାନେ ବହୁତ ବୁଲାବୁଲି। ତ ଏବେ ଘରକୁ ଯିବୁ। ଏବେ ଆମେ ଆସିଲୁ ଗୋଟେ ଏଠି ଆମର ଫେମସ୍ ମୁଢ଼ି ମିଳେ। ତ କୁଲନ ତାର ଟିକେ ଟ୍ରାଏ କରୁଛି, ଫାର୍ଷ୍ଟ ଟାଇମ୍ ସେ ମୁଢ଼ି ଖାଇବ ଏଠି ସମ୍ବଲପୁର ଫେମସ୍। 15 ଦିନ ଭଳିଆ ଥିଲା ଦୋକାନ ବନ୍ଦ ଥିଲା। ଯେବେ ବି କେବେ ଆସିବେ ନା ସମ୍ବଲପୁର, ତ ଏଇ ଜାଗାରେ ଆସି ଖାଇବେ। ଏଇଟା ଆମର ସିଟି ମଲ୍ ପାଖାପାଖି ଏଇଟା ଅଛି। ମସ୍ତ ବୋବାଲ ମିଳେ, ମାନେ ମସଲା ମୁଢ଼ି ବହୁତ ଭେରାଇଟି ମିଳେ। ମୁଢ଼ି ଆପଣଙ୍କର ମସଲା, ବାଦାମ, ଆଲୁ ବାଦାମ, चना, मसाला चना सब मिलता है इसमें ମିଳେ। ତ ଖାଇକି ଭଲ ଲାଗୁଛି ତ ପୁରା ଜବରଦସ୍ତ। ଖାଇକି ଦେଖୁନୁ। କଞ୍ଚା ଲଙ୍କା ସେଇଟା ନେଇ, କଞ୍ଚା ଲଙ୍କା ଗୋଟେ ବି ଡାଲ ତା ପକା।
ଚଟଣି
ଏବେ ଚଟନି। ଖାଇଦେ।